Hi friends, welcome to my channel. ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ଏଇଭଳି ଭାବରେ ପଳେଇ ଆସିଛି। ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ନିଶ୍ଚିତ ରୂପେ ଜାଣିସାରିବେଣି ଆଜିର କଣ୍ଟେଣ୍ଟଟା କ'ଣ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କିପରି ଆପଣଙ୍କର ଫେସ୍ରେ ଥିବା ଫେସିଆଲ୍ ହେୟାରକୁ ବହୁତ ଭଲରେ ରିମୁଭ୍ କରିବେ। ତ ମୁଁ ଟିକେ ଏକ୍ସାଇଟେଡ଼୍ ଅଛି ଆଉ ତା ସହିତ ନର୍ଭସ୍ ବି ଅଛି, କାହିଁକି ନା ମୁଁ ଆଜିର ଯେଉଁ ଭିଡ଼ିଓଟି ସେୟାର କରୁଛି, ଏଇ ଭିଡ଼ିଓଟି ମୋ ଉପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ମାନେ ଟ୍ରାଏଲ୍ କରୁଛି। ଆଉ ଏଇ ଭିଡ଼ିଓର ମେନ୍ ଜିନିଷ ହେଉଛି ଫେସିଆଲ୍ ରେଜର୍। ବହୁତ ଜଣ ଥିବେ ଫେସିଆଲ୍ ରେଜର୍ ୟୁଜ୍ କରୁଥିବେ ଆଉ ବହୁତ ଜଣ ଥିବେ ଫେସିଆଲ୍ ରେଜର୍ ୟୁଜ୍ ବି କରିନଥିବେ। ମୁଁ ଆଜି ଯାଏଁ କେବେ ହେଲେ ଫେସିଆଲ୍ ରେଜର୍ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛି। ଟିକେ ନର୍ଭସ୍ ଅଛି, ଟିକେ ଟିକେ ଡର ବି ଲାଗୁଛି। ଫେସିଆଲ୍ ରେଜର୍ ବିଷୟରେ ଆପଣମାନଙ୍କୁ କହିଦେବି, ବହୁତ ଗୁଡ଼ିଏ ବ୍ରାଣ୍ଡର ଫେସିଆଲ୍ ରେଜର୍ ମିଳୁଛି। କିନ୍ତୁ ହଁ, ଆପଣମାନେ ଯଦି ଫେସିଆଲ୍ ରେଜର୍ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଗୋଟେ ଛୋଟ ଜିନିଷ କହିବି। ଯେଉଁ ଫେସିଆଲ୍ ରେଜର୍ରେ ଏଇଭଳି ଜିଗ୍ଜାଗ୍ ଚିହ୍ନ ଥିବ, ଆପଣମାନଙ୍କୁ କ୍ଲୋଜଲି ଦେଖେଇ ଦେଉଛି, ଏଇଟା ଜିଗ୍ଜାଗ୍ ଚିହ୍ନ। ତ ସେଇ ଟାଇପ୍ର ଫେସିଆଲ୍ ରେଜର୍ ଆଣିବେ, କେବଳ ବ୍ଲେଡ୍ ଟାଇପ୍ର ଫେସିଆଲ୍ ରେଜର୍ ଆଣିବେନି। ବହୁତ ଗୁଡ଼ାଏ ଫେସିଆଲ୍ ରେଜର୍ ଅଛି ଯେଉଁଟାକି ଏ ଯେଉଁ ରେଜର୍ଟା, ଏଇଟା କେବଳ ବ୍ଲେଡ୍ ଭଳି ହେଇଥିବ, ସେଇଟା ଜମା ଭଲ ନୁହେଁ ସ୍କିନ୍ ପାଇଁ। ଏଇ ଜିଗ୍ଜାଗ୍ ଟାଇପ୍ର ଯେଉଁଟା ଥାଏ, ଏଇଥିରେ ଯଦି ଆମେ ହେୟାରକୁ ରିମୁଭ୍ କରୁଛେ, ୟା ଦ୍ୱାରା ଆମର ହେୟାର ଗୁଡ଼ିକ ବହୁତ ଜଲ୍ଦି ବି ଗ୍ରୋଥ୍ କରିବନି ଆଉ ବହୁତ ମୋଟା ହେଇକି ବି ଗ୍ରୋଥ୍ କରିବନି। ନ୍ୟାଚୁରାଲି ଯେଉଁ ଟାଇପ୍ର ଗ୍ରୋଥ୍ କରିବା କଥା, ସେଇଭଳି ଗ୍ରୋଥ୍ କରିବ। ଆଉ ତା ସହିତ ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ କହିବି, ଯେତେ ସବୁ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କର ମାନେ ଆପଣମାନେ ଯେତେ ଯେଉଁମାନଙ୍କୁ ସବୁ ଫଲୋ କରୁଥିବେ, ପ୍ରାୟ ସବୁ ବଡ଼ ବଡ଼ ୟୁଟ୍ୟୁବର ମାନେ, ସେମାନେ ପ୍ରାୟତଃ ନିଜ ସ୍କିନ୍ରେ ଫେସିଆଲ୍ ରେଜର୍ ୟୁଜ୍ କରନ୍ତି। ଆମେ ଯେତେବେଳେ ମେକଅପ୍ ଦେଖୁଛେ ୟୁଟ୍ୟୁବରେ ଯେ କେତେ ସୁନ୍ଦର ସୁନ୍ଦର ସମସ୍ତେ ମେକଅପ୍ କରୁଛନ୍ତି, ତାଙ୍କର କେତେ ଫ୍ଲୋଲେସ୍ ସ୍କିନ୍, ତ ମୁଁ ବି ବହୁତ ଥର ଏଇଆ ଭାବେ ଯେ ସେମାନଙ୍କ ସ୍କିନ୍ କେତେ କ୍ଲିଅର୍, କେତେ ଗ୍ଲୋଇଂ, କେତେ ଫ୍ଲୋଲେସ୍ ରହୁଛି। ତ ମୁଁ କେବେ ଜାଣିନଥିଲି ଯେ ତାଙ୍କ ପଛର ଗୋଟେ ମେନ୍ ଜିନିଷ ହେଉଛି ଫେସିଆଲ୍ ରେଜର୍। ଆପଣ ଯଦି ଫେସିଆଲ୍ ରେଜର୍ ମାଧ୍ୟମରେ ଫେସ୍ର ସବୁ ହେୟାରକୁ ରିମୁଭ୍ କରୁଛନ୍ତି, ତେବେ ୟା ପରେ ବି ଆପଣଙ୍କ ସ୍କିନ୍ରେ ଗୋଟେ ହେଲ୍ଦିନେସ୍, ଗୋଟେ ଗ୍ଲୋନେସ୍ ରହିବ ବହୁତ ଭଲରେ। ଆଉ ଆପଣ ଯଦି ମାନେ ଫେସ୍ର ହେୟାର ଗୁଡ଼ିକୁ ରିମୁଭ୍ କରିସାରିକି ମେକଅପ୍ ବି କରୁଛନ୍ତି, ତ ମେକଅପ୍ ବି ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ। ନିଶ୍ଚିତ ରୂପେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ସେୟାର କରିବି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ମୁଁ କେଉଁଭଳି ଷ୍ଟେପ୍ ବାଇ ଷ୍ଟେପ୍ ମୋ ଫେସ୍ରେ ଥିବା ଫେସିଆଲ୍ ହେୟାର ଗୁଡ଼ିକୁ ବହୁତ ଭଲରେ ରିମୁଭ୍ କରୁଛି, ଆପଣମାନେ ନିଶ୍ଚିତ ରୂପେ ଜାଣି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫେସିଆଲ୍ ହେୟାରକୁ ରିମୁଭ୍ କରିବା ପୂର୍ବରୁ ମୋର ବିଫୋର୍ ସ୍କିନ୍ ଦେଖାଇ ଦେଉଛି। ମୁଁ ବହୁତ ଦିନ ହେବ ଆଇବ୍ରୋ ଥ୍ରେଡ଼ିଂ କରିନଥିଲି। ଆଇବ୍ରୋ ବି ମୋର ଟିକେ ଟିକେ ବଢ଼ିଯାଇଛି ଆଉ ତା ସହିତ ଅପର ଲିପ୍ସରେ ବି ମୋର ଟିକେ ଟିକେ ହେୟାର ଅଛି। ମୋ ଫେସ୍ରେ ଏତେ ହେୟାର ନାହିଁ, କିନ୍ତୁ ଯେତିକି ଯାହା ଅଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛି ମୋର ବିଫୋର୍ ସ୍କିନ୍। ତ ଏଇଟା ହେଉଛି ଫ୍ରେଣ୍ଡସ୍, ସିରୋନା ବ୍ରାଣ୍ଡର ଫେସିଆଲ୍ ରେଜର୍। ମୁଁ ଏଇଟା ଫ୍ଲିପକାର୍ଟରୁ ହିଁ ଆଣିଥିଲି। ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ଏଇ ଟାଇପ୍ର ରେଜର୍ ବି ଆଣିପାରିବେ, ନଚେତ୍ ଯେକୌଣସି ପ୍ରକାର ରେଜର୍ ଆଣିପାରିବେ। ୟାର ଗୋଟେ କଭର୍ ବି ମଧ୍ୟ ଆସିଛି। ଏଇଟା ବହୁତ ଭଲ କଭର୍ଟେ, ବହୁତ ଭଲରେ ଲକ୍ ହେଇକି ବି ରହୁଛି। ଯେମିତିକି ଆପଣମାନଙ୍କୁ କହିଲି, ଏଇ ଟାଇପ୍ର ରେଜର୍ ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ବି ମଧ୍ୟ ଦେଖେଇବନି। ଏଇ ରେଜର୍ଟା ଟିକେ ଜିଗ୍ଜାଗ୍ ଟାଇପ୍ର ଥାଏ। ଆଉ ଯେଉଁଗୁଡ଼ା ସବୁ ପ୍ରାୟ ପ୍ଲେନ୍ ଆସୁଛି, ସେଭଳି ରେଜର୍ ୟୁଜ୍ କରିବେନି। ଏଇ ରେଜର୍ ଗୁଡ଼ାକରେ ଗୋଟେ ମେନ୍ ପ୍ଲସ୍ ପଏଣ୍ଟ ହେଉଛି, ଏଇଟା ଆପଣଙ୍କ ସ୍କିନ୍ରେ ବହୁତ ଜଲ୍ଦି କଟିବାର ଚାନ୍ସ ନଥାଏ। ଆପଣ ଯଦି କେତେବେଳେ ଟିକେ ହଡ଼ବଡ଼ିରେ ବି ଫେସିଆଲ୍ ହେୟାର ଗୁଡ଼ିକ ରିମୁଭ୍ କରୁଥିବେ, ତ ଜମା ବି ଫେସ୍ରେ କୌଣସି ପ୍ରକାର ଇଫେକ୍ଟ ମଧ୍ୟ ଦେଖେଇବନି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଫେସିଆଲ୍ ହେୟାରକୁ ରିମୁଭ୍ କରିବା ପୂର୍ବରୁ ଫେସ୍ଟିକୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିଦେଇଥିବେ। ତାପରେ ଏଇଭଳି ଆଲୋଭେରା ଜେଲ୍ ନେଇଯିବେ। ଆଲୋଭେରା ଜେଲ୍କୁ ଫେସ୍ରେ ଗୋଟେ କୋଟ୍ ଟାଇପ୍ର ଆପ୍ଲାଇ କରିଦେବେ, ଯେଉଁଭଳି ଭାବରେ ଫେସ୍ ପ୍ୟାକ୍ ଆପଣ ଆପ୍ଲାଇ କରୁଛନ୍ତି। ନ୍ୟାଚୁରାଲ୍ ଆଲୋଭେରା ଜେଲ୍ ବି ଯଦି ଅଛି, ସେ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, କିଛି ବି ହେଲେ ଅସୁବିଧା ନାହିଁ। ମୁଁ ଏଠାରେ ମାମା ଆର୍ଥର ଆଲୋଭେରା ଜେଲ୍ ନେଉଛି। ଏଇଭଳି ଭାବରେ ଫେସ୍ରେ ଗୋଟେ ଲେୟର୍ ଆପ୍ଲାଇ କରିଦେବେ ଆଲୋଭେରା ଜେଲ୍ର। ଯଦି ଆଲୋଭେରା ଜେଲ୍ ନଥିବ, କୌଣସି ପ୍ରକାର ଫେସିଆଲ୍ ଅଏଲ୍ ଆପଣ ରଖିଛନ୍ତି, ଫେସିଆଲ୍ ଅଏଲ୍କୁ ବି ମଧ୍ୟ ଏଇଭଳି ଭାବରେ ଫେସ୍ରେ ଆପ୍ଲାଇ କରିଦେବେ। ଆପଣ ଆଇବ୍ରୋ, ଅପର ଲିପ୍ ସବୁ ଜାଗାରେ ବହୁତ ଭଲରେ ଆପ୍ଲାଇ କରିଦେବେ। ତ ଆପଣ ଏଠାରେ ମୋତେ ଦେଖିପାରୁଥିବେ, ମୁଁ ହସୁଛି ସତ, କିନ୍ତୁ ନର୍ଭସ୍ ବହୁତ ଅଛି, କାରଣ ମୁଁ କେବେ ବି ହେଲେ ୟୁଜ୍ କରିନି। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବି ଯେ ଯେତେବେଳେ ଆପଣ ଫେସିଆଲ୍ ରେଜର୍କୁ ଧରିବେ, ଟିକେ ୟାର ପଛପଟୁ ହିଁ ଆପଣ ବେଶୀ ଧରିବେ। ଷ୍ଟାର୍ଟିଂରୁ ଆପଣ ବେଶୀ ହୋଲ୍ଡ କରିକି ଧରିବେନି କି ଟାଇଟ୍ କରିକି ଧରିବେନି। ବହୁତ ଲାଇଟଲି ଫେସିଆଲ୍ ରେଜର୍ଟିକୁ ଧରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ରେ ବି ବହୁତ ସ୍ମୁଥଲି ଏ ଜିନିଷଟି ୟୁଜ୍ କରିପାରିବେ। ପୁରା ହାର୍ଡ଼ କରିକି ଧରିବେନି, ମାନେ ସ୍କିନ୍ ପୁରା ମଡ଼େଇ ମଡ଼େଇ ଆପଣ ୟୁଜ୍ କରିବେନି, ପୁରା ଲାଇଟଲି ୟୁଜ୍ କରିବେ। ତ ମୁଁ ବି ଏଠାରେ ପୁରା ସକ୍ ହେଇଗଲି। ଇମିଡ଼ିଏଟଲି ମୋ ସ୍କିନ୍ରେ ଯେତେ ସବୁ ଛୋଟ ଛୋଟ ହେୟାର୍ ଥିଲା, ସେଗୁଡ଼ାକ ବହୁତ ଭଲରେ ଦେଖିପାରୁଥିବେ କେଉଁଭଳି ଭାବରେ ରେଜର୍ ମାଧ୍ୟମରେ ପୁରା କଟିକି ଆସୁଛି। ସ୍କିନ୍ରେ ଟିକେ ବି ହେଲେ କୌଣସି ପ୍ରକାର ଇଫେକ୍ଟ ମୋତେ ଦେଖେଇଲାନି, ମାନେ ଜମା ବି ହେଲେ କାଟିଲାନି, କିଛି ନାହିଁ। ଟିକେ ଆପଣ ଆଉ ଗୋଟେ କଥା, ଆପଣ ଯେତେବେଳେ ଏଇ ଫେସିଆଲ୍ ରେଜର୍ ମାଧ୍ୟମରେ ଚୁଟି ଗୁଡ଼ିକୁ ବାହାର କରୁଥିବେ, ଆପଣ ସବୁବେଳେ ତଳ ପଟକୁ ହିଁ କରିବେ ବା ଡାଉନ୍ ମୋଡ଼୍ରେ ହିଁ କରିବେ। ଉପର ପଟକୁ କଦାପି ହେଲେ କରିବେନି। ଯେଉଁ ପଟ ସାଇଡ଼୍କି ଆପଣଙ୍କର ହେୟାରଟା ଗ୍ରୋଥ୍ ହେଉଥିବ, ସେଇ ପଟ ସାଇଡ଼୍କି ହିଁ କରିବା ଦ୍ୱାରା ଆପଣଙ୍କର ବହୁତ ଭଲରେ ସ୍ମୁଥଲି ଫେସିଆଲ୍ ରେଜର୍ ମାଧ୍ୟମରେ ଚୁଟି ଗୁଡ଼ିକ କ୍ଲିନ୍ ହେଇଯିବ। ଅପର ମାନେ ଉପରକୁ କେବେ ବି ହେଲେ କରିବେନି। ଯେଉଁ ପଟ ସାଇଡ଼୍ରୁ ଚୁଟି ଆପଣଙ୍କର ଗ୍ରୋଥ୍ ହେଉଥିବ, ସେଇଭଳି ଭାବରେ କରିବେ। ମୋର ଅପର ଲିପ୍ସରେ ବି ଏତେ ହେୟାର ନଥିଲା, କାରଣ ମୁଁ ଏମିତିରେ ବି ବହୁତ ଅପର ଲିପ୍ସ କରେନି, ତ ମୋର ଏତେ ବି ହେୟାର ନାହିଁ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଏଇ ଫେସିଆଲ୍ ରେଜର୍ ମାଧ୍ୟମରେ ଚୁଟି ଗୁଡ଼ିକୁ କ୍ଲିନ୍ କରିବା ସମୟରେ ଆପଣଙ୍କର ସ୍କିନ୍ ବା ଫେସ୍ର ସ୍କିନ୍ଟାକୁ ଟିକେ ଟାଇଟ୍ କରିକି ରଖିବେ। ଯେଉଁ ପଟକୁ ଆପଣ ରେଜର୍ ମାଧ୍ୟମରେ ସେଭ୍ କରୁଥିବେ, ସେଇ ପଟକୁ ଟିକେ ଟାଇଟ୍ କରିକି ରଖିବେ। ଯେତେ ସ୍କିନ୍ଟାକୁ ଆପଣ ଟାଇଟ୍ କରିକି ରଖିବେ, ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ମିରର୍ ଧରିଛି। ମିରର୍ ତ ନିହାତି ଭାବରେ ଆବଶ୍ୟକ। ଯଦି ଅନ୍ୟ କାହାର ବି ହେଲ୍ପରେ ଆପଣ କରିପାରୁଥିବେ, ତେବେ ବହୁତ ଭଲ କଥା। ଅନ୍ୟ କାହାର ହେଲ୍ପ ନେବା ନିହାତି ଭାବରେ ଆବଶ୍ୟକ। ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ତଳକୁ କରୁଛି, ଆଉ ତା ସହିତ ଚୁଟି ଗୁଡ଼ାକ ବି କେତେ ଭଲରେ ସେଭ୍ ହେଇଯାଉଛି। ତ ଆପଣ ବି ଚାହିଁଲେ ଏଇଭଳି ଭାବରେ ନିଶ୍ଚିତ ରୂପେ ଘରେ କରିପାରିବେ। ଅନ୍ୟ କାହାର ହେଲ୍ପ ବି ଯଦି ନେଉଛନ୍ତି, ତେବେ ବହୁତ ଭଲ କଥା। ଯେତେ ଭଲରେ ଆପଣ ଆଲୋଭେରା ଜେଲ୍ କିମ୍ବା ଫେସିଆଲ୍ ଅଏଲ୍ ଲଗେଇଥିବେ, ସେଇ ଅନୁସାରେ ହିଁ ଆପଣଙ୍କ ଫେସ୍ରେ ଥିବା ହେୟାର ଗୁଡ଼ିକ ବହୁତ ଭଲରେ ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଗାଲ ଜାଗା ଆଉ ଅପର ଲିପ୍ସକୁ ତ ଆପଣ ବହୁତ ଭଲରେ ରିମୁଭ୍ କରିଦେବେ, କିନ୍ତୁ ଆପଣ ଯେତେବେଳେ ଆଇବ୍ରୋ ପଏଣ୍ଟଟାକୁ ସାଇଜ୍ କରିବେ, ତ ଟିକେ କେୟାରଫୁଲି କରିବେ, କାରଣ ରେଜରଟା ଟିକେ ୱାଇଡ଼୍ ଥାଏ ଆଉ ଆଇବ୍ରୋ ଜାଗାଟା ଆମର ବହୁତ ଛୋଟ ଜାଗା ଥାଏ। ତ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ଧୀରେ ଧୀରେ ପୁରା କରିବେ। ମୁଁ ବହୁତ ଧୀରେ ଧୀରେ ଆପଣମାନଙ୍କୁ ଦେଖାଉଛି। ମୁଁ ଯେଉଁଭଳି ଭାବରେ କରିଛି, ସେଇଭଳି ଭାବରେ ହିଁ ଆପଣମାନଙ୍କୁ ଦେଖାଉଛି। ବହୁତ ଧୀର ହାତରେ କରିବେ, କାରଣ ବାଇଚାନ୍ସ ଯଦି ଚୁଟିରେ ଲାଗିଯିବ କିମ୍ବା ଆଇଲାସେସ୍ରେ ବି ଯଦି ଲାଗିଯିବ, ତେବେ ଚୁଟି ମାଇନସ୍ ହେଇଯିବ ବା ଚୁଟି କଟିଯିବ ସାଙ୍ଗେ ସାଙ୍ଗେ। ଏବେ ଏମିତିରେ ନୂଆ ଜିନିଷଟା ନା, ତ ଏଥିରେ ଦାଢ଼ ବି ଅଛି। ଦାଢ଼ ମତଲବ ନୁହେଁ ଯେ କିଛି କଟିଯିବ, କିନ୍ତୁ ଆମେ ରେଜର୍ ମାଧ୍ୟମରେ ଚୁଟି ହିଁ ରିମୁଭ୍ କରୁଛେ, ତ ସେଇଭଳି ଭାବରେ ଆଇବ୍ରୋ ବି ଆପଣଙ୍କର ଅନଥ୍ରେଡ଼ ହେଇଯାଇପାରେ। ତ ସେଇଭଳି ଟିକେ କେୟାରଫୁଲି କରିବେ। ଯେତେବେଳେ ଆପଣ ଆଇବ୍ରୋ ଜାଗା କରୁଛନ୍ତି, ବହୁତ ଧୀରେ ଧୀରେ ଟାଇମ୍ ନେଇକି କରନ୍ତୁ। କିଛି ଅସୁବିଧା ନାହିଁ, କୁଆଡ଼େ ବି ଯିବାର ନାହିଁ। ତ ଧୀରେ ଧୀରେ କରନ୍ତୁ, ଟାଇମ୍ ନେଇ କରନ୍ତୁ ଆଉ ପୁରା ସାଇଜ୍ର ସହିତ କରିବେ। ଆଉ ଯଦି ଆଇବ୍ରୋ କରିବା ସମୟରେ ଫେସିଆଲ୍ ରେଜର୍ ଦ୍ୱାରା କରିଦେଲେ, ତା ବାଦ ବି ଯଦି କିଛି ହେୟାର ବାକି ରହିଯାଉଛି, ତେବେ ଆପଣ ଟ୍ୱିଜର୍ ମାଧ୍ୟମରେ ବି ମଧ୍ୟ ରିମୁଭ୍ କରିପାରିବେ। ମୁଁ ବହୁତ କେୟାରଫୁଲି ଆଇବ୍ରୋ ଜାଗାଟାକୁ କରୁଛି, କାରଣ ମୁଁ ବହୁତ ଦିନ ହେବ ଆଇବ୍ରୋ କରିନଥିଲି। ଆଇବ୍ରୋ କଲାବେଳେ ଆଉ ପୁଣି ଏଇ ତଳପଟ ସାଇଡ଼୍ ଆଇବ୍ରୋ କଲାବେଳେ ଆଖି ବନ୍ଦ କରିକି ଟିକେ ସ୍କିନ୍କୁ ଟିକେ ଟାଇଟ୍ କରିକି ଯଦି ରଖିବେ, ଆପଣ ଯଦି ମିରରଟାକୁ ଥୋଇକି କରିବେ, ତେବେ ମାନେ ହାତରେ ପ୍ରେସ୍ କରିକି ସ୍କିନ୍କୁ, ତେବେ ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ବହୁତ କେୟାରଫୁଲି କରୁଥିଲି। ମିରରରୁ ଟିକେ ବି ହେଲେ ମୁହଁ ଜମା ବି ହେଲେ କାଢ଼ୁନଥିଲି, କାହିଁକିନା ଏପଟ ସେପଟ ଯଦି ଟିକେ ହେଇଯିବ, ପୁରା ଗଲା। କିନ୍ତୁ ହଁ, ଏତେ ଦିନ ହେଲା ମୁଁ ଆଇବ୍ରୋ କରିନଥିଲି, ପାର୍ଲର ବି ଯାଇନଥିଲି, ତ ମୋତେ ବି ବହୁତ ଭଲ ଲାଗିଲା ଏଇ ରେଜର୍ ମାଧ୍ୟମରେ ଫେସ୍ରେ ଥିବା ସବୁ ହେୟାରକୁ ରିମୁଭ୍ କରିବା ପାଇଁ। ଆଉ ତା ସହିତ ଦୁଇ ଆଇବ୍ରୋର ଏଇ ମିଡ୍ ପାର୍ଟଟା ଯେତେବେଳେ ଆପଣ କରିବେ, ଏଇଟା ବି ମଧ୍ୟ ଟିକେ କେୟାରଫୁଲି କରିବେ, କାରଣ ଏଇଟା ବହୁତ ଛୋଟ ସ୍ପେସ୍ଟା। ଏଠି ଆପଣ ପୁରା କେୟାରଫୁଲି କରିବେ। ଗୋଟେ ପଟ ସାଇଡ଼୍କୁ ଡାଉନ୍ ରଖିବେ ଆଉ ଗୋଟେ ପଟ ସାଇଡ଼୍କୁ ଅପ୍ କରିକି କରିବେ, ଯାହାଦ୍ୱାରା କି ଅଦର ସାଇଡ଼୍ରୁ ଚୁଟି ଜମା ବି ହେଲେ କଟିବନି। ତ କେୟାରଫୁଲି ଭାବରେ କରିବେ। ଆଉ ଅନ୍ୟର ବି, ମୋ ମତରେ ଅନ୍ୟର ହେଲ୍ପ ନେଇଯିବା ନିହାତି ଭାବରେ ଆବଶ୍ୟକ। ମୋ ଫେସ୍ରେ ପ୍ରାୟତଃ ହେୟାର ରିମୁଭ୍ ହେଇଯାଇଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ତା ସହିତ ଫ୍ରେଣ୍ଡସ୍, ଫେସିଆଲ୍ ହେୟାରକୁ ରିମୁଭ୍ କରିସାରିଲା ପରେ ମୋ ଫେସ୍ରେ ଟିକେ ରେଡ଼ନେସ୍ ଥିଲା। ମୁଁ ଟିକେ ଡରି ଯାଇଥିଲି। ଟିକେ ଖାଲି ଫେସ୍ରେ ରେଡ଼ନେସ୍ ଥିଲା, ସ୍କିନ୍ ପୁରା ରେଡ଼୍ ରେଡ଼୍ ଦେଖାହେଉଥିଲା। ମେ ବି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଏସବୁ ଜିନିଷ, ସ୍କିନ୍ରେ ମୁଁ କେବେ ବି ହେଲେ ୟୁଜ୍ କରିନି, ସେଥିପାଇଁ ମେ ବି ଦେଖାଯାଇଥାଇପାରେ। କିନ୍ତୁ ଫେସ୍କୁ ନର୍ମାଲ୍ ପାଣି ମାଧ୍ୟମରେ କ୍ଲିନ୍ କରିଦେଲି।
ତାପରେ ମୁଁ ଏଠାରେ ବାୟୋଟିକ୍ର ଟୋନର୍ ଆପ୍ଲାଏ କରୁଛି, ମୋର ଅଲ୍ ଟାଇମ୍ ଫେଭରେଟ୍ ଟୋନର୍। ମୁଁ ସବୁବେଳେ ଏଇ ଟୋନର୍ଟି ୟୁଜ୍ କରେ। ଟୋନର୍ ୟୁଜ୍ କରିବା ସମୟରେ ସ୍କିନ୍ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା। ତ ଆପଣ ବି ସେଇଭଳି ଭାବରେ ନର୍ମାଲି ପାଣିରେ କେବଳ ଫେସ୍ଟାକୁ କ୍ଲିନ୍ କରିଦେବେ। ଫେସ୍ ୱାଶ୍ ୟୁଜ୍ କରିବେନି, ନର୍ମାଲି ପାଣିରେ ଫେସ୍କୁ କ୍ଲିନ୍ କରିବେ। ତାପରେ ଟୋନର୍ ଆପ୍ଲାଏ କରିବେ। ଟୋନର୍ ପରେ ମଇଶ୍ଚରାଇଜର୍ ନିହାତି ଭାବରେ ଆପ୍ଲାଏ କରିଦେବେ। ମୁଁ ଏଠାରେ ବାୟୋଟିକ୍ର ଟୋନର୍ ଲଗେଇଲି। ତାପରେ ବାୟୋଟିକ୍ର ଭିଟାମିନ୍ ସିର ଏଇଟା ଗୋଟେ ମଇଶ୍ଚରାଇଜର୍ ମୁଁ ପ୍ରାୟତଃ ୟୁଜ୍ କରେ, ସେଇଟା ବି ଲଗେଇଦେଲି। Skin care, immediately skin care କରିବେ। ତାପରେ ମୋ ସ୍କିନ୍ ବହୁତ ଭଲ ଲାଗିଲା। ଯେଉଁ ରେଡ଼ନେସ୍ ଥିଲା, ମେ ବି ମୋତେ ସେଇଆ ଲାଗୁଛି ଯେ କେବେ ମୁଁ ସ୍କିନ୍ରେ କିଛି ୟୁଜ୍ କରିନି ନା, ସେଥିପାଇଁ ବୋଧହୁଏ ସ୍କିନ୍ରେ ଟିକେ ରେଡ଼ନେସ୍ ଆସିଗଲା। କିନ୍ତୁ ସ୍କିନ୍ କେୟାର କରିସାରିଲା ପରେ ସ୍କିନ୍ ପୁରା ଠିକ୍ଠାକ୍ ହେଇଗଲା। ମୋତେ ପର୍ସନାଲି ସ୍କିନ୍ ବହୁତ ଭଲ ଲାଗିଲା। ସ୍କିନ୍ରେ ଗୋଟେ ସ୍ମୁଥନେସ୍ ଥିଲା, ସ୍କିନ୍ରେ ଗୋଟେ ଗ୍ଲୋନେସ୍ ଥିଲା। ଆପଣମାନେ ଦେଖିପାରୁଥିବେ, ଏ ସାଇଡ଼୍ରେ ମୋର ଟିକେ ପିମ୍ପଲ୍ସ ବାହାରିଥିଲା। ସେ ପିମ୍ପଲ୍ସର ସ୍ପଟ୍ ବି ଏତେ ଭଲରେ ଦେଖାଯାଉନଥିଲା, କିନ୍ତୁ ଫେସିଆଲ୍ ହେୟାର ରିମୁଭ୍ କରିସାରିଲା ପରେ ସେ ସ୍ପଟ୍ ଗୁଡ଼ାକ ବି ମୋର ଦେଖାଗଲା। ତ ଆପଣମାନେ ଭାବନ୍ତୁନି ଯେ ମୋ ସ୍କିନ୍ରେ ପିମ୍ପଲ୍ସ କିଛି ବାହାରୁନି। ପିମ୍ପଲ୍ସ ବି ବାହାରୁଛି ଆଉ ସେ ପିମ୍ପଲ୍ସକୁ ମୁଁ ହୋମ୍ ରେମେଡ଼ିଜ୍ ଦ୍ୱାରା ବି ବହୁତ ଭଲରେ କମ୍ କରୁଛି। ତ ଏଇଭଳି ଭାବରେ ଆପଣ ବି ଚାହିଁଲେ ଏହି ଫେସିଆଲ୍ ରେଜର୍ ମାଧ୍ୟମରେ ଆପଣଙ୍କ ଫେସ୍କୁ ବହୁତ ଭଲରେ ସେଭିଂ କରିପାରିବେ ବା ବହୁତ ଭଲରେ ଆପଣଙ୍କ ଫେସ୍ର ହେୟାର ଗୁଡ଼ିକୁ ବା ଫେସିଆଲ୍ ହେୟାର ଗୁଡ଼ିକୁ ବହୁତ ଭଲରେ ରିମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଫେସିଆଲ୍ ରେଜର୍ ମାଧ୍ୟମରେ ମୋ ଫେସ୍ରେ ଥିବା ପ୍ରାୟତଃ ସବୁ ହେୟାରକୁ ମୁଁ ରିମୁଭ୍ କରିଦେଇଛି। ମୋତେ ପର୍ସନାଲି ବହୁତ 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 ଭଲ ଲାଗିଲା। ତ ଯେମିତିକି ଆପଣମାନଙ୍କୁ ସବୁ ଜିନିଷ ଡିଟେଲ୍ସରେ ବି କହିଲି, ଆଉ ତା ସହିତ ମୁଁ ଫେସିଆଲ୍ ହେୟାର ରିମୁଭ୍ କରିସାରିଲା ପରେ ଫେସ୍ଟା ଟିକେ ରେଡ଼୍ ରେଡ଼୍ ଦେଖାହେଉଥିଲା, ମୁଁ ବି ଟିକେ ଡରି ଯାଇଥିଲି। ଆଉ ତାପରେ କିଛି ସମୟ ଭିତରେ ଠିକ୍ଠାକ୍ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆପଣ ନିଜର ସ୍କିନ୍ କେୟାର କରିଦେବେ। ନର୍ମାଲି ଫେସ୍ ୱାଶ୍ ୟୁଜ୍ କରିବା କିଛି ଦରକାର ନାହିଁ। ନର୍ମାଲି ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ତାପରେ ଟୋନର୍, ମଇଶ୍ଚରାଇଜର୍ ଇମିଡ଼ିଏଟଲି ଲଗେଇବେ, କାରଣ ଆମେ ଯେହେତୁ ଫେସ୍ରୁ ହେୟାର ଗୁଡ଼ିକ ରିମୁଭ୍ କରୁଛେ, ତ ୟା ଦ୍ୱାରା ଆମର ଫେସ୍ରେ ଯେତେ ସବୁ ପୋର୍ସ ଗୁଡ଼ିକ ଥିବ, ସେଗୁଡ଼ାକ ସବୁ ଆକ୍ଟିଭ୍ ହେଇକି ଥିବ। ତ ଟୋନର୍ ଲଗେଇବା ଦ୍ୱାରା ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ମିଳିବ, ଗୋଟେ କୁଲିଂ ଇଫେକ୍ଟ ବି ମଧ୍ୟ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ ଯେଉଁଟାକି ଆପଣମାନଙ୍କୁ କହିଛି, ଆପଣ ଯଦି ଫେସିଆଲ୍ ରେଜର୍ ଆଣିବାକୁ ଚାହୁଁଛନ୍ତି, ଯଦି ଏଇ ରେଜର୍ ଆଣିବାକୁ ଚାହୁଁଛନ୍ତି, ତେବେ ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, କିଛି ବି ହେଲେ ଅସୁବିଧା ନାହିଁ। ଯଦି ଆପଣ ଅଲଗା କୌଣସି ପ୍ରକାର ରେଜର୍ ଆଣିବେ, ବହୁତ ଗୁଡ଼ାଏ ବ୍ରାଣ୍ଡର ବହୁତ ଗୁଡ଼ାଏ ରେଜର୍ ମିଳୁଛି। କିନ୍ତୁ ଗୋଟେ ମେନ୍ ଜିନିଷ ଆପଣ ଦେଖିବେ ରେଜର୍ କିଣିବା ବେଳେ, ରେଜର୍ର ଗୋଟେ ମେନ୍ ଜିନିଷ ହେଉଛି ଏଇ ଯେଉଁ ରେଜର୍ଟା, ଏଇଟା ଆପଣ ଦେଖିବେ ଟିକେ ଜିଗଜାଗ୍ ଟାଇପ୍ର ଥିବ। ଆପଣ ବହୁତ ଭଲରେ ରିସର୍ଚ୍ଚ କରିକି ହିଁ ଜିନିଷ ଆଣନ୍ତୁ। ଟିକେ ଜିଗଜାଗ୍ ଟାଇପ୍ର ଥିବ, ପ୍ଲେନ୍ ନଥିବ। ଯେଉଁଟା ପ୍ଲେନ୍ ଥାଏ, ସେଇଟା ଜମା ବି ହେଲେ ଭଲ ନୁହେଁ। ଜିଗଜାଗ୍ ଟାଇପ୍ର ରହିବାଟା ହିଁ ଆମ ସ୍କିନ୍ରେ ବି କିଛି କଟିବନି। ପ୍ରାୟ ଡର ଥାଏ ଯେ ଆମେ ଏଇ ଟାଇପ୍ର ଯଦି ଫେସିଆଲ୍ ହେୟାର ଗୁଡ଼ିକ ରିମୁଭ୍ କରୁଛେ, ସ୍କିନ୍ କାଳେ କଟିଯିବ କି କ'ଣ। ଆପଣମାନଙ୍କୁ ଦେଖେଇ ଦେଉଛି, ଏଇ ରେଜର୍ଟା ମୁଁ ଏଇଠି ହାତରେ ପ୍ରେସ୍ କରୁଛି, ମୋ ହାତ କିଛି ବି ହେଉନି। ତ ଏଇଟା ଏମିତି ଦାଢ଼ ନୁହେଁ, ଏଇଟା ନା ଜିଗଜାଗ୍ ଟାଇପ୍ର ଅଛି, ପୁରା ରଫନେସ୍ ଟାଇପ୍ର ଅଛି। ଏଇଥିରେ ଆପଣ ଯଦି ଫେସିଆଲ୍ ହେୟାର ରିମୁଭ୍ କରୁଛନ୍ତି, ଫେସ୍ରେ ଥିବା ହେୟାର ରିମୁଭ୍ କରୁଛନ୍ତି, ୟା ଦ୍ୱାରା ଆପଣଙ୍କର ହେୟାର ବି ଅଧିକା ମାତ୍ରାରେ ଗ୍ରୋଥ୍ ହେବନି। ନର୍ମାଲି ଯେମିତି ଗ୍ରୋଥ୍ ହେବା କଥା, ସେଇଭଳି ଗ୍ରୋଥ୍ ହେବ। ଜମା ବି ହେଲେ ଡରିବାର ନାହିଁ। ମୁଁ ବି ଡରୁଥିଲି, ମୋତେ ବି ଟିକେ ଟିକେ ଡର ଲାଗୁଥିଲା। କିନ୍ତୁ ହଁ, ଯେମିତିକି କୁହେ ଯେ ବହୁତ ବହୁତ ମାନେ ବହୁତ ଜଣ ୟୁଟ୍ୟୁବର ଅଛନ୍ତି ଆଉ ନର୍ମାଲ ଲାଇଫ୍ରେ ବି ବହୁତ ଜଣ ଥିବେ ଯେଉଁମାନେ କି ଫେସିଆଲ୍ ରେଜର୍ ୟୁଜ୍ କରୁଛନ୍ତି। ଏତେ ବି କିଛି ବଡ଼ କଥା ନୁହେଁ, ଆପଣମାନେ ୟୁଜ୍ କରିପାରିବେ। ଯେମିତି ଆପଣ ପାର୍ଲରରେ ଯାଇକି ଥ୍ରେଡ଼ିଂ କରୁଛନ୍ତି, ଅପର ଲିପ୍ସ କରୁଛନ୍ତି, ଫୋରହେଡ଼୍ କରୁଛନ୍ତି, ଆଇବ୍ରୋ କରୁଛନ୍ତି, ସେଇଭଳି ଭାବରେ ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ବିଜି ସିଡ୍ୟୁଲରେ ରହୁଛନ୍ତି, ତେବେ ଆପଣ ଫେସିଆଲ୍ ରେଜର୍ ୟୁଜ୍ କରିପାରିବେ। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହିବି, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଟିକେ ବାସ୍ ଫେସ୍କୁ କ୍ଲିନ୍ କରିସାରିଲା ପରେ ମୋତେ ଟିକେ ଡର ଲାଗିଲା, ଫେସ୍ କାହିଁ ଏତେ ଜୋରରେ ରେଡ଼୍ ଦେଖାହେଉଥିଲା। କିନ୍ତୁ ସ୍କିନ୍ କେୟାର କରିସାରିଲା ପରେ ମୋତେ ବହୁତ ଭଲ ଲାଗିଲା ଆଉ ସ୍କିନ୍ ବି ବହୁତ ରିଲାକ୍ସ ଲାଗୁଛି। ମୁଁ ବି ବହୁତ ଦିନ ହେଲା ଆଇବ୍ରୋ କରିନଥିଲି। ଘରେ ବି ମୁଁ ଭାବିନଥିଲି ଏତେ ସୁନ୍ଦର ଭାବରେ ଆଇବ୍ରୋ କରିପାରିବି। ତ ମୋତେ ବି ପର୍ସନାଲି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ବି ଭଲ ଲାଗିଛି କି ନ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଶା କରିବି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯାହା ପାଇଁ ହେଲ୍ପଫୁଲ୍ ହେବ କି କାହାକୁ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତେବେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ।